ତ ଏବେ ଏବେ ସରକାର କଲେ ବଡ଼ ଘୋଷଣା। ଜାନୁଆରୀ 1 ତାରିଖରୁ ହେବାକୁ ଯାଉଛି ପାଞ୍ଚୋଟି ବଡ଼ ପରିବର୍ତ୍ତନ, ଏମିତିକି ଏଲ୍ପିଜି ଗ୍ୟାସ୍ ଉପରେ, ଏହା ସହିତ ଇପିଏଫ୍ଓ ଟଙ୍କା ଉପରେ, ଏହା ସହ ରାସନ କାର୍ଡ ସହିତ ୟୁପିଆଇ ପେମେଣ୍ଟରେ ମଧ୍ୟ ନୂଆ ନିୟମ ହେବାକୁ ଯାଉଛି। ତ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ବଦଳିବାକୁ ଯାଉଥିବା ପାଞ୍ଚୋଟି ନିୟମ ବିଷୟରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ଷ, ମାସ, ତାରିଖ ଇତ୍ୟାଦି ବଦଳିବା ସହ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି ଜାନୁଆରୀ 1 ତାରିଖରୁ। ଏହାର ପ୍ରଭାବ ପ୍ରତି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପକେଟ ଉପରେ ପଡ଼ିପାରେ। ସବୁଠୁ ପ୍ରଥମ ନିୟମ ହେଉଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଥାଏ। ଅଗଷ୍ଟ 1 ତାରିଖରେ ମଧ୍ୟ ଏହା ପରିବର୍ତ୍ତନ ଦେଖିବାକୁ ମିଳୁଥିଲା। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ଏବେ ଏଥର ବି ଜାନୁଆରୀ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱିତୀୟରେ ହେଉଛି ଇପିଏଫ୍ଓର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଜାନୁଆରୀ 1 ତାରିଖରୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ଦ୍ୱାରା ପେନ୍ସନ୍ ହିତାଧିକାରୀମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ। ଏହା ସେମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ହୋଇପାରେ। ଏହି ପରିବର୍ତ୍ତନ ଏବେ ପେନ୍ସନଧାରୀ ନିଜ ପେନ୍ସନ୍ ଟଙ୍କା ଦେଶର ଯେକୌଣସି ବ୍ୟାଙ୍କରୁ ଉଠାଇ ପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ଅତିରିକ୍ତ ଭେରିଫିକେସନର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ତୃତୀୟରେ ହେଉଛି ୟୁପିଆଇ 123 ପେମେଣ୍ଟକୁ ନେଇ ମଧ୍ୟ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଫିଚର ଫୋନ୍କୁ ଅନଲାଇନ୍ ପେମେଣ୍ଟ ସୁବିଧା ଯୋଗାଇ ଦେବା ପାଇଁ ୟୁପିଆଇ 123 ପେ ଆରମ୍ଭ କରାଯାଇଥିଲା। ଏହାର ଟ୍ରାଞ୍ଜାକ୍ସନ୍ ଲିମିଟକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଥିବା ଏହି ନିୟମରେ ୟୁଜର୍ସ 10,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ ମାତ୍ର 5,000 ଟଙ୍କା ରହିଥିଲା। ଚତୁର୍ଥରେ ହେଉଛି କୃଷକ ଲୋନ୍କୁ ନେଇ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 1ରୁ କୃଷକଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ପ୍ରଦାନ କରିବେ ସରକାର। ବର୍ଷର ପ୍ରଥମ ଦିନରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା କୃଷକ ବିନା କୌଣସି ବନ୍ଧକରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କିଛି ଦିନ ପୂର୍ବରୁ ଏ ନେଇ ଘୋଷଣା କରିଥିଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପଞ୍ଚମରେ ହେଉଛି ରାସନ କାର୍ଡ। ତ ଦେଖିବାକୁ ମିଳୁଛି, ଜାନୁଆରୀ 1 ତାରିଖରୁ ବହୁତ ସାରା ହିତାଧିକାରୀମାନେ ନୂଆ ରାସନ କାର୍ଡ ମଧ୍ୟ ପାଇବାକୁ ଯାଉଛନ୍ତି। ଏହା ସହ ରାସନ କାର୍ଡରେ ମଧ୍ୟ ଆହୁରି ବହୁତ କିଛି ଯୋଜନା ଯୋଡ଼ି ହେବାକୁ ଯାଉଛି।